ପରେ ବି ଆଗେଇ ପାରୁନି ରେଳ ପ୍ରକଳ୍ପ। ଅନୁଦାନ ଅଛି, ହେଲେ କାମ ନାହିଁ। ରେଳକୁ ନେଇ ସ୍ୱପ୍ନ ଦେଖୁଛି ନବରଙ୍ଗପୁର, ଜୟପୁର ଓ ମାଲକାନଗିରି। କର୍ମଚାରୀ ଅଭାବରୁ ହୋଇପାରୁନି ଜମି ଅଧିଗ୍ରହଣ। ବୃଦ୍ଧଙ୍କ ଉପରେ ପରିବାରର ବୋଝ। ସ୍ତ୍ରୀ ଓ ଦୁଇ ଦୁଇଟି ଭେଣ୍ଡିଆ ପୁଅ। ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଘର ଚଳାଉଛି ବୁଢ଼ା ବାପା। ସରକାରଙ୍କ ସହାୟତା ପାଇଁ କଲେ ଗୁହାରି। କୋରାପୁଟ ସୀମାନ୍ତ କୋଟିଆ ଅଞ୍ଚଳର ବିକାଶ ଯୋଜନାକୁ ଝଟକା। ବର୍ଷକ ପରେ ବନ୍ଦ ହୋଇଗଲା ସରକାରୀ ହାଟ ଏବଂ ବସ୍। ଅପହଞ୍ଚ ଅଞ୍ଚଳରେ ଲୋକେ ହନ୍ତସନ୍ତ। ଗାଁରେ ପ୍ରକଳ୍ପ ଥାଇ ମଧ୍ୟ ମିଳୁନି ପାଣି। ନଳକୂପ ଅଚଳ, ଶୁଖିଗଲାଣି କୂଅ ପୋଖରୀ। ପାଣି ଭରସାରେ ଢେଙ୍କାନାଳ ଶ୍ରୀରାମପୁର ଗ୍ରାମବାସୀ। ସେପଟେ ମାର୍ଚ୍ଚ 10 ତାରିଖ ସୁଦ୍ଧା ଜଳ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଟୋକିଓରୁ ଦିଲ୍ଲୀ ଫେରିଲେ ଓଡ଼ିଆ ପୁଅ। ପୁଅ ଫେରିବାର ଖବର ପାଇ ପରିବାରରେ ଆଶ୍ୱସ୍ତି। ସ୍ୱାସ୍ଥ୍ୟଗତ ପରୀକ୍ଷା ପାଇଁ 14 ଦିନ ଧରି ଆଇଟିବିପି କ୍ୟାମ୍ପରେ ରହିବେ ବ୍ରହ୍ମପୁରର ଶିବାଶିଷ ନାୟକ। ଜଙ୍ଗଲ ଜଗୁଛନ୍ତି ଆଦିବାସୀ ମହିଳା। କାଠ ମାଫିଆଙ୍କୁ ସାବାଡ଼ କରିବେ ଉପାନ୍ତ ଅଞ୍ଚଳର ମହିଳା। ମା ଭଗବତୀ ସଂଗଠନ ଗଢ଼ି ପାଳି ପାଳି କରି ଜଗୁଛନ୍ତି ଜଙ୍ଗଲ।